ସକାଳର ବଡ଼ ଖବର। ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଚକାଡୋଳା ଟିକିପୁଅ ବସ୍ଟି ଛତିଆ ବାଇପାସ୍ ନିକଟରେ ଏକ ବାଇକ୍ର ପେଟ୍ରୋଲରୁ ନିଆଁ ଧରି ସମ୍ପୂର୍ଣ୍ଣ ଜଳିଯାଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ଆସୁଥିବା ଏକ ଟ୍ରକ୍ ସହ ଏକ ବାଇକ୍ର ଧକ୍କା ହୋଇଥିଲା। ଧକ୍କା ଫଳରେ ବାଇକ୍ଟି ଛିଟିକି ଆସି ଚକାଡୋଳା ଟିକିପୁଅ ବସ୍ ଆଗରେ ପଡ଼ିଥିଲା। ଏଣୁ ବାଇକ୍ଟି ଘୁଷୁରି ଘୁଷୁରି ଯିବାରୁ ବାଇକ୍ରେ ଥିବା ପେଟ୍ରୋଲରୁ ପ୍ରଥମେ ନିଆଁ ଲାଗି ସମ୍ପୂର୍ଣ୍ଣ ବସ୍ଟିକୁ ଧରିଯାଇଥିଲା। କୌଣସି ଯାତ୍ରୀଙ୍କର କିଛି ବି କ୍ଷୟକ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ଘଟଣାସ୍ଥଳରେ ବାଇକ୍ର ଆରୋହୀ ମୃତ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।